ଏହି ଜାତୀୟ ପତାକା ଉତ୍ତୋଳନ କରି ଆମେ ଗଣତନ୍ତ୍ର ଦିବସ ପାଳନ କରୁଛୁ। 77 ବର୍ଷ ପୂର୍ବେ ଆମର ଯେତେବେଳେ ପ୍ରଥମ ଥର ପାଇଁ କନଷ୍ଟିଟ୍ୟୁସନ ଲାଗୁ ହୋଇଥିଲା, ଆମେ ଏଇ ପତାକା ତଳେ ଛିଡ଼ା ହେଇକି ସମସ୍ତ ନାଗରିକ ଏକ ଭାବରେ ପ୍ରତିଜ୍ଞା କରିଥିଲେ ଆମର ଭାରତବର୍ଷକୁ ଆଗେଇ ନେବା ପାଇଁ। ଏ ଆଗେଇ ନେବାକୁ ହେଲେ ଆମ ଭାରତବର୍ଷର ସମସ୍ତ ନାଗରିକକୁ ଏକ ହେବାକୁ ପଡ଼ିବ। କୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମକୁ ଏଇ ପତାକା ତଳେ ସମସ୍ତେ ସମାନ, ସେଇ ପ୍ରତିଜ୍ଞା କରି ଆମେ ଛିଡ଼ା ହେଇଥିଲେ। ଆଉ ଏଇ ଯୋଉ ଜାତୀୟ ପତାକା ହେଉଛି ଆମକୁ ଗୋଟିଏ ଭାରତୀୟ ବୋଲି ପ୍ରତୀକ ଦିଏ। ଆମର ଯୋଉ ବିଭିନ୍ନ ଭାଷା, ଧର୍ମ, ଖାଦ୍ୟପେୟ ରହିଛି, ୟାରି ତଳେ ସମସ୍ତେ ସମାନ, କାହାକୁ ସେ ଫରକ କରେନି। ସମସ୍ତଙ୍କର ଅଧିକାର ସମାନ, ସମସ୍ତଙ୍କର କର୍ତ୍ତବ୍ୟ ସମାନ ଏବଂ ଗୋଟେ ଭାରତ ବୋଲି ପରିଚୟ ଦିଏ। ତେଣୁ ଏଇ ଯେତେବେଳେ ଆମେ ଇଂରେଜ ସରକାରଙ୍କଠୁ ସ୍ୱାଧୀନ ହେଲୁ, ଆମର ଯେତେବେଳେ ଆମର ଯୋଉ ସଂଗ୍ରାମୀ ମାନେ ଥିଲେ, ସମସ୍ତଙ୍କ ମନରେ ଗୋଟେ ଚିନ୍ତା ଆସିଲା ଯେ ଆମେ ସ୍ୱାଧୀନତା ହେଇଗଲୁ, କିନ୍ତୁ ଆଗକୁ ବଢିବା କେମିତି, କୋଉ ମାଧ୍ୟମରେ ବଢିବା ଆଉ କାହା ସାହାଯ୍ୟରେ ବଢିବା? ସେତେବେଳେ ଆମର ଯୋଉ ଚିନ୍ତକମାନେ ଥିଲେ, ବୁଦ୍ଧିଜୀବୀ ମାନେ ଥିଲେ, ଆମର ଭାରତବର୍ଷ ଗୋଟେ ଗଣତନ୍ତ୍ର ରାଷ୍ଟ୍ର କରିବା ପାଇଁ ବିଚାର କରିଥିଲେ ଏବଂ ସେଇଥିପାଇଁ ଆମର ଗୋଟେ କମିଟି କରାଯାଇଥିଲା, ଯାହାର ହେଡ୍ କରିଥିଲେ ଡକ୍ଟର ବି ଆର୍ ଆମ୍ବେଦକର ଏବଂ ତାଙ୍କରି ମାଧ୍ୟମରେ ଆମର କନଷ୍ଟିଟ୍ୟୁସନ ବା ସମ୍ବିଧାନ ଲେଖାଯାଇଥିଲା। ଏବଂ ବହୁତ ତର୍କ ବିତର୍କ ପରେ ତାର ଫାଇନାଲ ଡ୍ରାଫ୍ଟ ଆସିଥିଲା ଏବଂ ତାକୁ 1949 ମସିହା 26 ନଭେମ୍ବରରେ ତାକୁ ମାନେ ଫାଇନାଲ ଡ୍ରାଫ୍ଟ ଆସିଥିଲା ଏବଂ ଦେଶର କାର୍ଯ୍ୟକାରୀ କରିବା ପାଇଁ କିଛି ମହତ୍ୱପୂର୍ଣ୍ଣ ଆର୍ଟିକଲକୁ ସେଇଦିନ ଲାଗୁ କରାଯାଇଥିଲା। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମର 1950 ଜାନୁଆରୀ 26 ତାରିଖ ଦିନ ତାକୁ ଲାଗୁ କରାଯାଇଥିଲା। ଆଉ ସେଇ ଡେଟ୍ ଚୁଜ୍ କରିବାର ମଧ୍ୟ ବହୁତ ବଡ଼ ମହତ୍ୱପୂର୍ଣ୍ଣ ଭୂମିକା ରହିଛି। କାହିଁକି ନା ଆମେ କାହିଁକି ସେଇ 26 ଜାନୁଆରୀ 1950କୁ ଚୁଜ୍ କଲୁ, ଯଦି ବା ଆମର 2 ମାସ ପୂର୍ବରୁ ଆମର ଡ୍ରାଫ୍ଟିଂ ସବୁ ସରିଯାଇଥିଲା? କାହିଁକି ନା 1930ରେ ଯେତେବେଳେ ଆମର ସଂଗ୍ରାମ ଚାଲିଥିଲା ସ୍ୱାଧୀନତା ପାଇଁ, ସେତେବେଳେ ଆମର ଯୋଉ ସ୍ୱାଧୀନତା ସଂଗ୍ରାମୀ ମାନେ ଭାରତକୁ ପୂର୍ଣ୍ଣ ସ୍ୱରାଜ କରିବା ପାଇଁ ପ୍ରତିଜ୍ଞା କରିଥିଲେ ଏବଂ ସେଇ ପୂର୍ଣ୍ଣ ସ୍ୱରାଜର ତାକୁ ଗୋଟେ ଆମର ମେମୋରେବଲ କରିବା ପାଇଁ ସେଇ 26 ଜାନୁଆରୀକୁ ଆମର ଏଇ ଗଣତନ୍ତ୍ର ଦିବସ ରୂପେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏବଂ ସେଇ ଦିନଠୁ ଆମେ ପ୍ରତ୍ୟେକ ବର୍ଷ ଏହି ତିରଙ୍ଗା ତଳେ ଛିଡ଼ା ହେଇ ଆମେ ଭାରତୀୟ ଭାବରେ ନିଜକୁ ଗର୍ବ କରୁ। କାହିଁକି ତିରଙ୍ଗା ହେଉଛି ଆମର ଏକ ପ୍ରତୀକ, ଯାହା ଦ୍ୱାରା ଆମେ ନିଜର ଭାରତୀୟ ବୋଲି ପରିଚୟ ଦେଉ ଏବଂ ସମସ୍ତଙ୍କର ଅଧିକାରକୁ ଆମେ ଗୋଟିଏ ବୋଲି ଭାବୁ। ତେଣୁ ମୁଁ ଗୋଟେ ଜିନିଷ ମୁଁ କହି ରଖିବି, ଆମେ ପ୍ରତ୍ୟେକ ବର୍ଷ ଯେମିତି ପାଳନ କରୁଛୁ, କେବଳ ସେ ଗୋଟିଏ ଦିନ ହିଁ ଆମେ ସେ ଗଣତନ୍ତ୍ର ଦିବସ ଭଳି ପାଳନ କରୁଛୁ ତାହା ଭୁଲିଯିବା ଠିକ୍ ନୁହେଁ। ଆମର ଏଭ୍ରିଡେ ଆମର କର୍ତ୍ତବ୍ୟ ରହିଛି, ଆମର ଅଧିକାର ରହିଛି। ଆମର ଅଧିକାରକୁ ଜାଣିବା ଏବଂ ଆମର କର୍ତ୍ତବ୍ୟକୁ ମଧ୍ୟ ସେଇ ହିସାବରେ ପାଳନ କରିବା। ସେ ଷ୍ଟୁଡେଣ୍ଟ ହିସାବରେ ଆପଣଙ୍କର କର୍ତ୍ତବ୍ୟ ରହିଛି, ଗୋଟେ ଅଫିସର ହିସାବରେ ଆମର କର୍ତ୍ତବ୍ୟ ରହିଛି, ଗୋଟେ ଜନସାଧାରଣ ହିସାବରେ ଆମର କର୍ତ୍ତବ୍ୟ ରହିଛି, ଜଣେ ଗଣମାଧ୍ୟମ ହିସାବରେ ମଧ୍ୟ ସମସ୍ତଙ୍କର ନିଜ ନିଜର କର୍ତ୍ତବ୍ୟ ରହିଛି। ସମସ୍ତେ ଯଦି ନିଜ ନିଜର କର୍ତ୍ତବ୍ୟ କରିବା, ନିଶ୍ଚୟ ଭାବରେ ଆମ ଦେଶକୁ ବିକଶିତ ଦେଶ ଏବଂ ଗୋଟେ ଡେଭଲପ ନେସନ ଭାବରେ ଆମେ ନିଶ୍ଚୟ ଭାବରେ ପୃଥିବୀରେ ଆମେ ଗୋଟେ ଛାପ ପକାଇ ପାରିବା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମର ଯୋଉ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଯୋଉ ଚିନ୍ତାଧାରା ଥିଲା, ସେମାନଙ୍କର ଭାରତବର୍ଷକୁ କିପରି ଭାବେ ଗଢ଼ି ତୋଳିବା ପାଇଁ ସେମାନେ ଯୋଉ ସ୍ୱପ୍ନ ଦେଖିଥିଲେ, ସେଇ ସ୍ୱପ୍ନକୁ ସାକାର କରିବାକୁ ହେଲେ ଆମେ ଏକଜୁଟ ହେବାକୁ ପଡ଼ିବ। କୌଣସି ଜାତି ବର୍ଣ୍ଣ ଭେଦଭାବ ନ କରିକି, ଆମେ କୌଣସି ପ୍ରକାର ଉଚ୍ଚ ନୀଚ ନ ଦେଖିକିରି, ଯେମିତି ଆମକୁ ଭୋଟ ଦେଲା ବେଳେ ମଧ୍ୟ ଆମକୁ ସମସ୍ତଙ୍କର ଭୋଟ ସମାନ ରହିଛି, ସେଇ ହିସାବରେ ସମସ୍ତଙ୍କର ମତ ଦେବାର ଅଧିକାର ରହିଛି, ସମସ୍ତଙ୍କର ଫ୍ରିଡମରେ ବଞ୍ଚିବାର ଅଧିକାର ରହିଛି, ନିଜ ସଂସ୍କୃତିକୁ ବଞ୍ଚାଇବାର ଅଧିକାର ରହିଛି। ସେହିପରି ଭାବରେ ଯଦି ଆମେ ସମସ୍ତେ ନିଜର ଅଧିକାରକୁ ଜାଣିବା ଏବଂ ନିଜର କର୍ତ୍ତବ୍ୟ ଯଦି ସଠିକ ଭାବରେ ଆମେ ପାଳନ କରିବା, ତାହେଲେ ନିଶ୍ଚୟ ଭାବରେ ଆମ ଦେଶ ଆଗକୁ ଯିବ। ଆଉ ଏଇ ଯୋଉ କୁନି କୁନି ଛୁଆମାନେ, ଆମର ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ହେଉଛନ୍ତି ଏଇ ଦେଶର ମେରୁଦଣ୍ଡ। କାହିଁକି ନା ଆମର ଭାରତବର୍ଷ ଗୋଟିଏ ହେଉଛି ପୃଥିବୀର ଏମିତି ଗୋଟେ ଦେଶ ଯୋଉଠିକି ପପୁଲେସନ ଯୋଉ ଡିଭିଡେଣ୍ଡ ବୋଲି କୁହନ୍ତି, ସବୁଠୁ ୟଙ୍ଗ ପପୁଲେସନ ରହିଛି। ଆଉ ଏଇ ୟଙ୍ଗ ପପୁଲେସନ ଯଦି ଆମର ଦେଶ ଗଠନରେ ସାମିଲ ହେବେ, ତାହେଲେ ନିଶ୍ଚୟ ଭାବରେ ଆଗକୁ ଯିବ। କାହିଁକି ନା ଯେତେ ବଡ଼ ରିସୋର୍ସ ଥାଉ ନା କାହିଁକି, ତାକୁ ଯଦି ଆମେ ରାଇଟ୍ ଡାଇରେକ୍ସନରେ ଯଦି ଆମେ ୟୁଜ୍ କରିବାନି, ତାହେଲେ ତାହା ମାନେ ମିସଗାଇଡ ହେଇଯିବ। ତେଣୁ ଏଇ ଯୋଉ ଯୁବଶକ୍ତି ରହିଛି, ଏ ଯୁବଶକ୍ତିକୁ ଆମ ଭାରତବର୍ଷକୁ ଯେକୌଣସି ନା ଯେକୌଣସି ମାଧ୍ୟମରେ ପଜିଟିଭ ଡାଇରେକ୍ସନରେ ଯଦି ଆମ ସମାଜ ଗଠନରେ, ଆମ ଦେଶ ଗଠନରେ ଯଦି କଣ୍ଟ୍ରିବ୍ୟୁସନ କରିବେ, ନିଜର ଭାଗିଦାରୀ ବଢ଼େଇବେ, ନିହାତି ଭାବରେ ଆମେ ଏ ଦେଶକୁ ଆଗକୁ ବଢ଼େଇବା। ଆଉ ସେଇ ଚିନ୍ତାଧାରାରେ ମଧ୍ୟ ଆମର ଯୋଉ ରହିଥିଲା, ଯେତେବେଳେ ବନ୍ଦେ ମାତରମ୍ ଯୋଉ ଗାନ କରାଯାଇଥିଲା, ସେଇ ସମୟରେ ଆମର ପ୍ରତ୍ୟେକ ସଂଗ୍ରାମୀ, ପ୍ରତ୍ୟେକ ନେତୃବୃନ୍ଦ ଭାରତ ମାତା କହିକି ଆମର ଏକଜୁଟ ହେଇଥିଲେ। ସେହିପରି ଭାବରେ ଆମେ ସମସ୍ତେ ଯଦି ଏକଜୁଟ ହେବା ଏବଂ ନିଜ ନିଜର କର୍ତ୍ତବ୍ୟ କରିବା, ତାହେଲେ ନିଶ୍ଚୟ ଭାବରେ ଆମର ଏ ତିରଙ୍ଗାର ଯୋଉ ମର୍ଯ୍ୟାଦା ରହିଛି ତାକୁ ଆମେ ପାଳନ କରିବା ଏବଂ ଦେଶକୁ ଆମେ ଆଗକୁ ବଢ଼େଇବା। ପୁଣି ଥରେ ଏହି 77ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ସମସ୍ତ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ଗଣମାଧ୍ୟମ ଏବଂ ଏଇ ଯୋଉ ସାଜସଜ୍ଜା କରିଥିବା ସମସ୍ତ ବ୍ୟକ୍ତିଙ୍କୁ ମୁଁ ପୁଣି ଥରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ସମୁଦ୍ରରାମପୁରବାସୀଙ୍କୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।